ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓଡ଼ିଶାରେ। ତେବେ ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 14 ହେଉଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 14 ହୋଇଛି। ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବୃଦ୍ଧି ପାଉଛି, ଏହା ଏକ ଚିନ୍ତାର ବିଷୟ ହୋଇ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଏହି ସଂଖ୍ୟାକୁ ରୋକାଯାଇପାରିବ, ସେ ନେଇ ସରକାର ସଚେତନ ଅଛନ୍ତି। ସମ୍ପୃକ୍ତ 5 ଆକ୍ରାନ୍ତଙ୍କ ତଥ୍ୟ ନେଇ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ଗତ 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଧୀରେ ଧୀରେ ଏହି ସଂଖ୍ୟା ବଢ଼ିଥିଲା। ଆଜି ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସରକାରଙ୍କର ଚିନ୍ତାକୁ ବଢ଼ାଉଛି। ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 14 ଛୁଇଁଛି। ତେବେ ଆଗାମୀ ସମୟରେ ଆହୁରି ସଂଖ୍ୟା ବଢ଼ିବା ନେଇ ଏକ ପ୍ରକାର ଅନୁମାନ ମଧ୍ୟ କରାଯାଉଛି। 5 ଆକ୍ରାନ୍ତଙ୍କ ତଥ୍ୟ ନେଇ ଅନୁସନ୍ଧାନ ବର୍ତ୍ତମାନ ସମୟରେ ଚାଲିଛି। ଆଇଏଲ୍ଏସ୍ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଗତ 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେବେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଓଡ଼ିଶାରେ 14 ଛୁଇଁଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଆଜି ଓଡ଼ିଶାରେ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ସଂଖ୍ୟା ବଢୁଛି ଏବଂ 30 ତାରିଖ ସୁଦ୍ଧା ସଂଖ୍ୟା 14କୁ ଛୁଇଁଛି, ଯାହା ଏକ ଚିନ୍ତାଜନକ ବିଷୟ ହୋଇ ସାମ୍ନାକୁ ଆସୁଛି। ଆଗକୁ ଯଦି ଜିନୋମ୍ ସିକ୍ୱେନ୍ସିଂ ଅଧିକ କରାଯାଏ, ତାହେଲେ ଅଧିକ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେବେ। ଜ୍ୟୋତିପ୍ରକାଶ।
ଦେଖନ୍ତୁ ସୌମ୍ୟା, ଓଡ଼ିଶାରେ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ବଢୁଛି, ଯାହା ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି। ଆଇଏଲ୍ଏସ୍ ପକ୍ଷରୁ ସୂଚନା ଦିଆଯାଇଛି, 5ଟି ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। ଗତକାଲି ଜିନୋମ ସିକ୍ୱେନ୍ସ ପାଇଁ କିଛି ରିପୋର୍ଟ ଆସିଥିଲା। ରିପୋର୍ଟକୁ ଅନୁଧ୍ୟାନ ପରେ, ତର୍ଜମା ପରେ ଯାହା ସୂଚନା ଆସିଲା, 5ଟି ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଏବଂ ଆଇଏଲ୍ଏସ୍ ପକ୍ଷରୁ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଅବଗତ କରା ସରିଛି ଯେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କଣ, ସେମାନେ କୋଉଠୁ ଆସିଥିଲେ, ସେମାନେ କାହା ସହିତ ମିଳାମିଶା କରିଥିଲେ ଏବଂ ସେମାନେ କେଉଁ କେଉଁ ଦେଶରୁ ଆସିଛନ୍ତି, ସେ ନେଇ ଅନୁଧ୍ୟାନ ମଧ୍ୟ ଚାଲିଛି। ଆଉ ଓଡ଼ିଶାରେ ଆପଣ ଦେଖନ୍ତୁ, ଏ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା ପାଖାପାଖି 14ରେ। ରାଜ୍ୟରେ 14 ଓମିକ୍ରନ୍ ସଂଖ୍ୟା ବର୍ତ୍ତମାନ ପହଞ୍ଚିଲା। ଆଉ ସାରା ଭାରତବର୍ଷରେ ଦେଖିବେ, 961ରେ ବର୍ତ୍ତମାନ ଓମିକ୍ରନଙ୍କ ସଂଖ୍ୟା ପହଞ୍ଚିଲା। ସେଥିରୁ ପାଖାପାଖି 320 ଜଣ ସୁସ୍ଥ ହୋଇସାରିଛନ୍ତି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଆସିଛି। ଓଡ଼ିଶାରେ ଆପଣ ଦେଖନ୍ତୁ, ପ୍ରଥମେ ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହେଇଥିଲା 21 ଡିସେମ୍ବରରେ, ଯେଉଁମାନେ ନାଇଜେରିଆ ଫେରନ୍ତା ଜଣେ ଥିଲେ, ତା ସହିତ ଆଉ ଜଣେ କାତାର ଫେରନ୍ତା। ତାପରେ ଆପଣ ଦେଖନ୍ତୁ, ତୃତୀୟ ଚତୁର୍ଥ ପଜିଟିଭ ଆସିଥିଲା ଡିସେମ୍ବର 23ରେ। ତାପରେ ଡିସେମ୍ବର 26ରେ 4ଟା ପଜିଟିଭ ଆସିଥିଲା, ଆଉ ଡିସେମ୍ବର 29 ତାରିଖରେ ଗୋଟିଏ ପଜିଟିଭ ଆସିଥିଲା। ଆପଣ ଦେଖନ୍ତୁ, ଆଜି ହଉଛି 30 ତାରିଖ, ଯୋଉଠି ପାଖାପାଖି 5ଟି ଓମିକ୍ରନ୍ ଭେରିଏଣ୍ଟ ଚିହ୍ନଟ ହେଇଛନ୍ତି ଏବଂ ବଢୁଛି ରାଜ୍ୟରେ। ଏବଂ ଆପଣ ଦେଖନ୍ତୁ, ଏଇ 10 ଦିନ ଭିତରେ ରାଜ୍ୟରେ ପାଖାପାଖି 14 ଓମିକ୍ରନ୍ ଚିହ୍ନଟ ହେଇସାରିଲାଣି ଏବଂ ଯାହା ତଥ୍ୟ ଆସୁଛି, ସମସ୍ତେ ହେଉଛନ୍ତି ବିଦେଶ ଫେରନ୍ତା। ଏବଂ ଏଇ 14ରେ ଯଦି ଆପଣ ଆନାଲିସିସ୍ କରିବେ, ଏମାନେ ହେଉଛନ୍ତି ସମସ୍ତେ ବିଦେଶ ଫେରନ୍ତା ବୋଲି ଯୋଉ କଥା ମଧ୍ୟ ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ଏସବୁ ଭିତରେ ବଡ କଥା ଆସୁଛି ଯେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି, ସେମାନଙ୍କର ସାମ୍ପୁଲ ନିଆଯାଉଛି, ତାପରେ ଟେଷ୍ଟ କରାଯାଉଛି। ଏବଂ ମାସେ ଭିତରେ ଆପଣ ଯଦି ଦେଖିବେ, ପାଖାପାଖି 3000ରୁ ପ୍ଲସ୍ ଯୋଉମାନେ ଆଟ୍ରିକ୍ସ କଣ୍ଟ୍ରିରୁ ଫେରିଛନ୍ତି, ଯୋଉମାନଙ୍କର ଜିନୋମ ସିକ୍ୱେନ୍ସ କରାଯାଉଛି ଏବଂ ପଜିଟିଭ ମଧ୍ୟ ଆସୁଛି। ଏବେ ଆପଣ ଦେଖନ୍ତୁ, ଯୋଉ 5ଟା ନୂଆ ଓମିକ୍ରନ୍ ଚିହ୍ନଟ ହେଇଛି, ସେମାନଙ୍କର ମଧ୍ୟ ଅନୁଧ୍ୟାନ ଚାଲିଛି, ତଥ୍ୟ ଅନୁସନ୍ଧାନ କରାଯାଉଛି, ସେମାନେ କାହା ସହିତ ମିଳାମିଶା କରିଥିଲେ, କାହା ସହିତ କୋଉଠୁ ଆସିଥିଲେ, ସେମାନଙ୍କ ଟ୍ରାଭେଲ ହିଷ୍ଟ୍ରି କଣ, ସେମାନେ କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ମଧ୍ୟ ସବୁ କିଛି ଜୋରଦାର କରାଯାଉଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ। ଏବଂ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ଦିଗରେ ସ୍ପଷ୍ଟୀକରଣ ରଖିବ। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେବ, ଏମାନେ କୋଉଠୁ ଆସିଥିଲେ, ଏମାନେ କାହା ସହିତ ମିଶିଥିଲେ, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ କଣ, ଏନେଇ ମଧ୍ୟ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ଚିତ୍ର ଦିଆଯିବ। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ଗୋଟେ ଆପଣ ଦେଖିବେ, ମେଟ୍ରୋ ସିଟି ଦିଲ୍ଲୀ ଆଉ ମୁମ୍ବାଇ କଥା କୁହନ୍ତୁ, ସେଠି ଯୋଉଭଳି ଭାବରେ ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ଧୀରେ ଧୀରେ ବଢୁଛି, କାୟା ମେଲାଉଛି ଏବଂ ଇଏ ଗୋଟେ ତୃତୀୟ ଲହର ମଧ୍ୟ ଆଶଙ୍କା କରାଯାଉଛି। ଏକ୍ସପର୍ଟ ବା ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଏଇ ଓମିକ୍ରନ୍ ତୃତୀୟ ଲହର ପାଇଁ ଗୋଟେ ବାଟ ଫିଟଉଛି ବୋଲି ଯୋଉ କଥା ମଧ୍ୟ କୁହାଯାଉଛି। ଏବଂ ବର୍ତ୍ତମାନ ସୁଦ୍ଧା ଭାରତ ବର୍ଷରେ ଆପଣ ଦେଖନ୍ତୁ, 961 ପହଞ୍ଚିଲାଣି, ତାଙ୍କ ଭିତରୁ ପାଖାପାଖି 320 ସୁସ୍ଥ। ଗତକାଲି ଆପଣ ଦେଖନ୍ତୁ, ଭାରତରେ ପାଖାପାଖି ଗୋଟିଏ ଦିନରେ 130 ଏବଂ ଡିସେମ୍ବର 2ରେ ଭାରତରେ ପ୍ରଥମେ ଓମିକ୍ରନ୍ ଚିହ୍ନଟ ହେଇଥିଲା।
ଗୋଟିଏ ମାସ ଭିତରେ ଆପଣ ଦେଖନ୍ତୁ ସଂଖ୍ୟା ବଢୁଛି। ଆଗାମୀ ଦିନରେ ଯୋଉ କଥା ବିଶେଷଜ୍ଞ କହୁଛନ୍ତି, ଏ ସଂଖ୍ୟା ଆହୁରି ଅଧିକ ବଢିପାରେ ବୋଲି ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, 10 ଦିନ ଭିତରେ ଯୋଉ କଥା କହୁଥିଲି, 14ଟି ଓମିକ୍ରନ୍ ଚିହ୍ନଟ ହେଲାଣି, ଆହୁରି ମଧ୍ୟ ସଂଖ୍ୟା ବଢିପାରେ। ତା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଇଏଲଏସ୍ କୁ ନିର୍ଦ୍ଦେଶ ଦିଆଯାଇଛି ଅଧିକରୁ ଅଧିକ ଜିନୋମ ସିକ୍ୱେନ୍ସ କରିବା ପାଇଁ। ଯେହେତୁ ଅଧିକରୁ ଅଧିକ ଜିନୋମ ସିକ୍ୱେନ୍ସ ହେଲେ ରିପୋର୍ଟ ସାମ୍ନାକୁ ଆସିବ ପ୍ରକୃତରେ କିଏ କେତେ ପଜିଟିଭ ହେଉଛନ୍ତି। ଆପଣ ଦେଖନ୍ତୁ, 21 ତାରିଖରେ ଯେଉଁ ପ୍ରଥମ ପଜିଟିଭ ଆସିଥିଲେ, ଏଇ 14 ଭିତରେ ଯଦି ଆନାଲିସିସ୍ କରିବେ, 14 ପକ୍ଷରୁ ପାଖାପାଖି ଯଦି ଦେଖିବେ 5ଟି ହେଉଛନ୍ତି ନାଇଜେରିଆ ଫେରନ୍ତା, ତା ସହିତ 3 ଜଣ ୟୁଏଇ ଫେରନ୍ତା, ତା ସହିତ ଆଉ ଜଣେ ମଧ୍ୟ ଆପଣ ଯଦି ଦେଖିବେ ଦୁବାଇରୁ ଫେରିଥିଲେ। ଏବେ ଯେଉଁ 5 ଜଣ ଆସିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ସେମାନେ କେଉଁ କେଉଁ ଜାଗାରୁ ଆସିଥିଲେ, ତାଙ୍କର ବୟସ କେତେ। କିନ୍ତୁ ଆପଣ ଏଇ ଯେଉଁ ଦେଖିବେ 9ଟି ଭିତରୁ ଯଦି ଆନାଲିସିସ୍ କରିବେ, ତାଙ୍କ ଭିତରୁ ସମସ୍ତେ ମଧ୍ୟ ଯୁବକ ଏବଂ 3 ଜଣ ମଧ୍ୟ ଛୋଟ ପିଲା। ଆମେ ଦେଖିଥିଲୁ ଛୋଟ ଝିଅ 2 ଜଣ ସଂକ୍ରମିତ ହେଇଥିଲେ, ଯାହାଙ୍କର 11 ବାହାରିଥିଲା। ତା ପୂର୍ବରୁ ଯେଉଁ ଗତ 29 ତାରିଖରେ ଆସିଲା, ତାଙ୍କ ଭିତରୁ ଜଣେ ମଧ୍ୟ ଛୋଟ ପିଲା ଥିଲା, ତାଙ୍କର ବୟସ 11। ତେଣୁ ଛୋଟ ପିଲା, ଯୁବକ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି। କିନ୍ତୁ ଏସବୁ ଭିତରେ ବଡ କଥା, ଯଦି ଅଧିକରୁ ଅଧିକ ଜିନୋମ ସିକ୍ୱେନ୍ସ କରାଯାଆନ୍ତା, ତାହେଲେ ଜଣାପଡନ୍ତା ପ୍ରକୃତରେ କେତେ ପରିମାଣରେ ଓମିକ୍ରନ୍ ଚିହ୍ନଟ ହେଉଛନ୍ତି। କିନ୍ତୁ ଓଡ଼ିଶା ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ, ଗୋଟେ ସତର୍କ ଘଣ୍ଟି ଯେ ଓମିକ୍ରନ୍ ସଂଖ୍ୟା ମଧ୍ୟ ବଢୁଛି। 10 ଦିନ ଭିତରେ 14 ଓମିକ୍ରନ୍ ଚିହ୍ନଟ ହେବା କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ଚିନ୍ତା ବଢି ସାରିଛି। ତା ସହିତ ଆପଣ ଆଉ ଗୋଟିଏ ଫିଗର ଦେଖନ୍ତୁ, 3 ଦିନର ଡାଟା ଯଦି ଦେଖିବେ ଯେ ଓଡ଼ିଶାର ଗୋଟେ ରାଇଜିଂ ଷ୍ଟେଜରେ ବର୍ତ୍ତମାନ କରୋନା ରହିଛି। ଏଇଥିପାଇଁ ଗତକାଲି 221 ଆସିଲା 24 ଘଣ୍ଟାରେ ସଂକ୍ରମଣର ସଂଖ୍ୟା, ଆଜି ଆପଣ ଦେଖନ୍ତୁ 225 ଏବଂ 42% ଅଧିକ ସଂକ୍ରମଣ ମଧ୍ୟ ରହୁଛି, ଯାହା ଗୋଟିଏ ସିଚୁଏସନକୁ ମଧ୍ୟ ନେଇକି ସ୍ୱାସ୍ଥ୍ୟ ବିଭାଗ ମାନସ ମନ୍ଥନ କରୁଛନ୍ତି। ଟେଷ୍ଟିଂ ପାର୍ଟକୁ ଯଦି ଦେଖିବେ, ଟେଷ୍ଟିଂ ମଧ୍ୟ ରାଜ୍ୟରେ ଦୈନିକ ପାଖାପାଖି 61,000, 63,000 କରାଯାଉଛି। ଅଧିକ ଟେଷ୍ଟ କଲେ ଜଣାପଡିବ ଯେ ପ୍ରକୃତରେ ସଂକ୍ରମଣ ବଢୁଛି କି ନୁହେଁ। ତେଣୁ ଏଇ ଯୋଉ ଗୋଟିଏ ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇ ଗୋଟିଏ ସପ୍ତାହ ଯେହେତୁ ଆଗକୁ ନୂଆ ବର୍ଷ ଆସୁଛି, ଗହଳି ଚହଳି ହବ, ଲୋକଙ୍କର ଭିଡ଼ ଜମିବ, ତେଣୁ ସଂକ୍ରମଣ ବଢିପାରେ ବୋଲି ଗୋଟେ ଆଶଙ୍କା କରାଯାଉଛି। ଅନେକ କଟକଣା ଆପଣ ଦେଖନ୍ତୁ ଲଗାଉଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, ଯେଉଁଠି ଗହଳିପୂର୍ଣ୍ଣ ଜାଗା ହଉଛି ସେଠି
ନିହାତି ରୂପେ କଟକଣା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଉଛି। କିଭଳି ଭାବରେ ଗହଳିକୁ ରୋକାଯାଇପାରିବ, ସମସ୍ତେ ମାସ୍କ ବ୍ୟବହାର କରିବେ, ବାରମ୍ବାର ହାତ ଧୋଇବେ, ଏସବୁ ଉପରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। କିନ୍ତୁ ଅନ୍ୟପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଜି ଆଉ 5 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ସଂଖ୍ୟା 14କୁ ଛୁଇଁଛି। ବର୍ତ୍ତମାନ ସମୟରେ ଏକ ରାଇଜିଂ ଷ୍ଟେଜରେ ରହୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ଆଗାମୀ ସମୟରେ ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣକୁ ନିଆଯିବ, ସେ ନେଇ ସରକାର ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।